ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ତ ମୁଁ ଭାତ ଖାଇବା ବସିଥିଲି, କିନ୍ତୁ ମୋର ଆସିଗଲା ଆମର ଇନଭର୍ଟରଟା ବୁକିଂ କରିଥିଲୁ ଫ୍ଲିପକାର୍ଟରେ, ସେ ଆସିକି ପହଞ୍ଚିଗଲା। ଆଉ ଯେହେତୁ ବାହାଘର ଥିଲା ସାହିରେ, ଏଟାକୁ ଆସିପାରୁନଥିଲା, ସେଥିପାଇଁ ଭାଇଙ୍କର ଘରେ ରଖିଦେଇଥିଲେ। ସେ ଭାଇ ରଖିଲା ପରେ ପଛରେ ଆମକୁ ଆଣିବାକୁ ପଡ଼ିବ। ଆଉ ତାପରେ ଟିକେ ଚେକିଂରେ ପଡ଼େ ନା, ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, ସେଥିପାଇଁ ସେ ଏବେ ଖୋଲୁଛନ୍ତି। ତାର ଫଟୋ ବି ଉଠେଇ ସାରିଲେଣି। ସେ ଭିତରେ ମୁଁ ମଧ୍ୟ ଭିଡ଼ିଓ କରିଥିଲି ଭଲ ମନ୍ଦ ପାଇଁ। ତାକୁ ବି ଖୋଲି ସାରିଲା ପରେ ଚେକିଂ କରିବେ ବ୍ୟାଟେରୀଟା। ଏଇଟା ହେଲା ବ୍ୟାଟେରୀଟା। ଆଉ ଏବେ ଦେଖନ୍ତୁ, ସେ ଚେକିଂ ତ କରୁଛନ୍ତି। ଆଉ ଆପଣ ଭାବୁଥିବେ କେତେ ବାଟ କ'ଣ, ମୁଁ ଆଉ ଗୋଟେ ଭିଡ଼ିଓ କହିପାରିଦେବି। ଏବେ ଦେଖନ୍ତୁ, ଏଇଟା ଜିନିଷ ଟେକି ଟାକି ହେଲା ନାହିଁ, ତେଣୁକରି ଭାଇ ଆଉ ସେ ଭାଇ ଜଣକୁ ମିଶିକି ଟେକିକି ତାକୁ ଆଣି ପକେଇଲେ। ଆଣିଲା ପରେ ଫଟୋ ଉଠୁଥିଲେ। ଏଇ ସମୟରେ ଦେଖନ୍ତୁ, ସେ ବି ଚେକିଂ କରିବେ। ଚେକିଂ କରି ସାରିଲା ପରେ ଏବେ ତାପରେ ପୁଣି ବକ୍ସଟା ବି ଚେକିଂ ହେବ, ମେସିନ୍ଟା। ସେ ମେସିନ୍ଟା ପାଇଁ ସେ ଆଉ ଚେକିଂ କଲେଣି ଯେହେତୁ, ମୋତେ ହିଁ ଚେକିଂରେ ପଡ଼ିଲା ଏଠି ଘରେ ଆସି। ତାପରେ ଏଇଟା ଆମର ବୁକିଂ ହେଇଥିଲା, ସେଇ ସମୟରେ ବି ମାନେ ଅନବକ୍ସ ନଥିଲା, ଆମେ ଜାଣିନଥିଲୁ। ଆମେ ତାଙ୍କୁ କହିଲୁ ଚେକିଂ ପାଇଁ, ସେ ଚେକିଂ କଲେ ନାହିଁ। ମୁଁ ଏବେ ଘରେ ଆସିକି ଚେକିଂ ତାକୁ କରୁଛି। ଏବେ ଦେଖନ୍ତୁ, ତାକୁ ତ ମୁଁ ଏବେ ଖୋଲିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏ ଛୁରୀଟା ବି ଏତେ ଦାଢ଼ ବି ନଥିଲା। ଆଡ଼େ ପୁଣି ଭଲ ଭାବେ ତାକୁ ଖୋଲିଲି ଆଉ ଦେଖିଲି। ଏ ତ ମୋତେ ବି କିଛି ଜଣା ନାହିଁ, କାହିଁକି ନା ଆଜି ତ ଘରେ ନଥିଲେ, ପଳେଇଥିଲେ ଭୁବନେଶ୍ୱର, ସେଥିପାଇଁ ମୋତେ ହିଁ ସବୁ ଦେଖିବାକୁ ପଡ଼ିଲା ଏଠି। ଆଉ ତାକୁ ଦେଖି ସାରିଲା ପରେ, ଯେହେତୁ ଅନବକ୍ସିଂ ଥିଲା, ମାନେ ଅନବକ୍ସିଂ ନଥିଲା, ତେଣୁକରି ଏଠି ନ ଦେଖିଲେ ବି ଜିନିଷ ଗୋଟେ ଅଡ଼ୁଆ, କାହିଁକିନା ଆମେ ଅନଲାଇନ୍ରେ ମଗେଇଛେ ସେଥିପାଇଁ। ଆଉ ଦେଖିଲା ପରେ ଏ ବିଷୟରେ ତ ମୋର ବି ଧାରଣା ନାହିଁ, କିଛି ଜଣା ନାହିଁ। ତାପରେ ମୁଁ ଏଇ ଯେଉଁ ଭିଡ଼ିଓ କରିଥିଲି ଆଉ ଯେଉଁ ଫଟୋ ଉଠେଇଥିଲି, ତାଙ୍କ ପାଖେ ମୁଁ ଫଟୋ ଭିଡ଼ିଓ କରିକି ଛାଡ଼ି ଦେଇଥିଲି। ଏବେ ତ ଇଏ ରହିଗଲା, ମାନେ ଏପର୍ଯ୍ୟନ୍ତ ବି ମୁଁ ଖାଇନି, କାରଣ ମୁଁ ଖାଇବା ପାଇଁ ହିଁ ଯାଇଥିଲି, ମାତ୍ର ଥରେ ହିଁ ଖାଇଥିଲି। ଆଉ ଖାଇ ବସିଛି ତ ହଠାତ୍ ଫୋନ୍ ଆସିଲା ଯେ ଇନଭର୍ଟର୍ ଆସିଲାଣି ଭାରି ଛକକୁ ଯେହେତୁ, ତେଣୁକରି ମୋତେ ଯିବାକୁ ପଡ଼ିଲା। ଆଉ ମୋ ପେଟ ତ ଏପଟେ ମଶା ବି ଡଣା ହେଲାଣି ଭୋକରେ। ଏବେ ମୁଁ ତାକୁ ଖୋଲିକି ଦେଖୁଛି, କାହିଁକିନା ଏତେ ସବୁ ଧାରଣା ଯେହେତୁ ନାହିଁ, କିଛି ଜଣା ନାହିଁ କି ଏ ବିଷୟରେ। ଆଉ ମୋତେ ଏଇନେ ଫଟୋ ଉଠେଇ ଭିଡ଼ିଓ ଉଠେଇନା ମୋତେ ହିଁ ଛାଡ଼ିବାକୁ ପଡ଼ିଥିଲା। ତାପରେ ଦେଖନ୍ତୁ, ଆସିଲା ପରେ ଏବେ ତ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାରେ ମୋ ଝିଅ ତାର ଭୋଜି ଭାତ ଖାଇକିନା ପଳେଇ ଆସିଛି। ମାନେ ସେ ଭୋଜି ପାଖରେ ଯେ ଝିଅଟି ଆମର ବାହାଘର ତ ଡାକିଥିଲେ, କାହିଁକିନା ଏସବୁ ଜିନିଷ କିଣିବା ପାଇଁ ହିଁ ମୁଁ ଆଉ ଯାଇପାରିନଥିଲି। ମୋତେ ବି ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ମୁଁ ଆଉ ଯାଇ ନପାରିବାରୁ ଝିଅ ତାର ଯାଇଥିଲା, ଦୁଇ ଛୁଆ ଯାଇଥିଲେ, ଖାଇକି ଆସିଥିଲେ। ଏବେ ମା ଝିଅ ଆମେ ବସିକି ଟିକେ ଗପସପ, କାରଣ ଟିକେ ସମୟ ମିଳିଲା।
ଟମାଟର ଖଟା।
ସାଲାଡ଼ ଖାଉଥିଲୁ, ଖାଇନୁ?
ସାଲାଡ଼ ହେଇନି।
ହଉ। ଆକ୍ଚୁଆଲି ସେ ମାମୁଁ ଡାକୁଥିଲେ ବାହାଘରକୁ ରେ, ଆମର ପେସେନ୍ସ ନାହିଁ ଯିବା ପାଇଁ।
ମତେ ଡର।
ଏଇ ଯୋଉ ପାଗ ଦେଇଦେଲା, ଲୁଗାପଟା ସବୁ ଶୁଖାଇଲି ଉପରେ, ତାକୁ ତୋଳିଲି, ଅଧେ ଆଣିଛି, ଆହୁରି ଅଧେ ଉପରେ ଅଛି। ଇନଭେଟର ଆସିଲା, ଅଧା ପେଟରୁ ଯାଇକିନା ସିଆଡ଼େ, ମାନେ ଥରେ ଖାଇଯିବା ତ ଗଲି ତାକୁ ଆଣିଲି, ତାକୁ ହେରା କାଟିଲା। ଆଉ ଗୋଡ଼ ହାତ କ'ଣ ହେଇଗଲାଣି। ମୁଁ କହିଲି ଆଉ ଯିବିନି। କେତେ ଡାକିଲେ ମୁଁ ଆଉ ଗଲି ନାହିଁ। କହିଲି ମୋର ପେସେନ୍ସ ନାହିଁ, ପୁଣି ୱାରିଂ ଗଲା ଆସିବ, ତେଣୁକରି ଆଉ ଗଲି ନାହିଁ। ଏଇ ତାର ଯାଇକିନା ଖାଇଦେଇକିନା ପଳେଇ ଆସିଲା।
ମତେ ଡର ହେଇଛି।